Hello everyone, this is Ajit. Welcome back to Sharp Learner. ଆଜିର ଏହି ଭିଡ଼ିଓରେ ତୁମର ଗଣିତ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଯାହାର ନାମ ହେଉଛି ସଂଖ୍ୟାମାନଙ୍କୁ ଜାଣିବା, ଏହାର ପିଲାମାନେ ଅନୁଶୀଳନୀ 1.4କୁ ବା ଅଭ୍ୟାସ କାର୍ଯ୍ୟ 1.4ର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି? ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ, ଦେଖ, ମାନେ greater than, less than or equal to, ଏ ତିନିଟା ଚିହ୍ନ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ ସେ କହିଛି, ଠିକ୍ ଅଛି ନା? ତ ଦେଖ, କ ଦେଲା, ଏଇଟା ଦେଲା ଯେ ପିଲାମାନେ 34,587, ଏଇଟା ଦେଲା 10,000। ଏଇ ଦୁଇଟା ସଂଖ୍ୟା ଭିତରେ ବଡ଼ କିଏ? ମନେ ରଖ ପିଲାମାନେ, ଏ ଯେଉଁ ଗ୍ରେଟର ଦେନ୍ ଅର୍ ଲେସ୍ ଦେନ୍ ଏ ଚିହ୍ନଟା କେଉଁଠି ବ୍ୟବହାର ହେବ ନା, ଯେଉଁ ସଂଖ୍ୟାଟା ବଡ଼ ଥିବ ତା କାନି ଖୋଲା ମୁହଁଟା ରହୁଥିବ। ମନେକର ଏପଟେ ବଡ଼ ସଂଖ୍ୟା ଅଛି, ଏପଟେ ସାନ ସଂଖ୍ୟା ଅଛି, ତ ଖୋଲା ମୁହଁଟା ଏପଟେ ରହିବ। ଯଦି ଏପଟେ ବଡ଼ ସଂଖ୍ୟା ଅଛି, ଏପଟେ ସାନ ସଂଖ୍ୟା ଅଛି, ତ ଖୋଲା ମୁହଁଟା ଏପଟେ ରହିବ। ଦୁଇଟା ସମାନ ଥିଲେ ଇକ୍ୱାଲ୍ ରହିବ। ଦେଖ, ଏଠାରେ ପ୍ରଥମେ ଜାଣିବା କେମିତି ଯେ ଦୁଇଟା ସଂଖ୍ୟା ଭିତରେ ବଡ଼ ସଂଖ୍ୟା କିଏ, ସାନ ସଂଖ୍ୟା କିଏ? ଆ ପାଇଁ ପ୍ରଥମେ ଆମେ ଅଙ୍କ ଗୁଡ଼ିକୁ ଗଣିବା, ସଂଖ୍ୟାର ଅଙ୍କ ଗୁଡ଼ିକୁ ଗଣିବା। ଯେମିତି ଦେଖ, ଏଠାରେ ପିଲାମାନେ ଟୋଟାଲ୍ 5ଟା ଅଙ୍କ ଅଛି, ଏଠି ମଧ୍ୟ 5ଟା ଅଙ୍କ ଅଛି, ତ ଅଙ୍କ ସମାନ ଅଛି, ତ ଛାଡ଼। ଏବେ କ'ଣ କରିବା ତାହେଲେ? ଅଙ୍କ ଯଦି ସମାନ ଥିବ ତେବେ ଆମେ ସଂଖ୍ୟା ଦୁଇଟାର ବାମ ଆଡ଼ୁ, ଡାହାଣ ଆଡ଼ୁ ନାହିଁ, ମିନ୍ସ ଏକକ ଘର ଆଡ଼ୁ ନାହିଁ, ବାମ ଆଡ଼ୁ ଅଙ୍କକୁ ଆମେ ତୁଳନା କରି କରି ଯିବା। ଦେଖ, ଯେମିତି ଏଠାରେ ବାମ ପଟେ 3 ଅଛି, ଏଠି 1 ଅଛି, ତ 3 1 ଭିତରେ କିଏ ବଡ଼? 3 ବଡ଼, ମିନ୍ସ 34,587 ବଡ଼ ରହିବ। ଖ ଦେଖ, ଏ ଦୁଇଟା ସଂଖ୍ୟା ଦେଖ, ଅଙ୍କ ଗୁଡ଼ିକୁ ଗଣ, 1, 2, 3, 4, 5, 6। ଏଇଟା ହେଉଛି ପିଲାମାନେ 1 ଲକ୍ଷ ଲେଖା ହେଇଛି। ଏଇଟା ହେଉଛି 1, 2, 3, 4, 5, ଏଇଟା 99,999। ଆଗ ଅଙ୍କକୁ ଗଣିବ। ଏଇଟା 5ଟା ଅଙ୍କ ଅଛି, ଏଠି 6ଟା ଅଙ୍କ ଅଛି, ତ କିଏ ବଡ଼ ହେବ? ଇଏ ଏକା ବଡ଼ ହେବ। ଆଉ ତୁମେ ଯଦି ଅଙ୍କ ନ ଗଣିକି ଖାଲି ଭାବିଦେବ ଯେ ଏଠି 9 ଅଛି, ଏଇଟା 1 ଅଛି, ତ ଇଏ ବଡ଼ ହେଇଥିବ ବୋଲି ଭୁଲ ହେଇଯିବ। ଏଇଟା ଧ୍ୟାନ ରଖୁଥିବ। ଏଇଟା ହେଉଛି ପିଲାମାନେ ଦେଖ, 5,48,423, ମିନ୍ସ ଏଇଟା କେତେ ଅଙ୍କ ହେଲା? 1, 2, 3, 4, 5, 6ଟା ହେଲା। ଏଇଟା 5,48,121, ଏଇଟା ବି କେତେ ହେଲା? ଏଇଟା 6ଟା ଅଙ୍କଟା। ତ ଏଠି ବି ପିଲାମାନେ 6ଟା ଅଙ୍କ, ଏଠି ମଧ୍ୟ 6ଟା ଅଙ୍କ, କିନ୍ତୁ ଏଇଟା 1 ନା, ଏଇଟା 3 ହେଲେ ଚିହ୍ନା କରିବ, କାହିଁକିନା 2 ମିଶା ହେଇଛି, ବୁଝିପାରୁଛ ନା? 54,000, ସେ 5,48,423 ବୋଲି ଚିନ୍ତା କରିବ। ତାପରେ ଦେଖ, ସୁଧା ମିଶେ ମାନେ ବାମ ଆଡ଼ୁ ଅଙ୍କ ଯାକ ମ୍ୟାଚ୍ କରି କରିଛ। ଏଠି 5 ଅଛି, ଏଠି 5 ଅଛି, 4 ଅଛି, 4 ଅଛି, 8 ଅଛି, 8 ଅଛି, 1 ଅଛି, ଏଠି 4 ଅଛି। ଅର୍ଥାৎ ଏଠି 4 ଥିବା ଯୋଗୁଁ ଏ ସଂଖ୍ୟାଟା ପିଲାମାନେ ବଡ଼ ଆସିବ, ଠିକ୍ ଅଛି? ତାପରେ ପିଲାମାନେ ଆମେ ଏ ଘଡ଼ାକୁ ଦେଖିବା। ଏ ଦିଆ ଦେଖ, ଅଙ୍କ ଯାକ ମିଶାଅ, 1, 2, 3, 4, 5, 6, 6ଟା ଅଙ୍କ ଅଛି, ଏଠି 1, 2, 3, 6ଟା ଅଙ୍କ ଅଛି। ତେବେ ଏଇଟା ଦେଖ, ଏଇଟା 8 ଅଛି, ଏଇଟା 9 ଅଛି, ମିନ୍ସ ଇଏ ବଡ଼। ଉଁଟା ଦେଖ, ଏ ଦିଆ ସଂଖ୍ୟା 1, 2, 3, 4, 5, 6, 6ଟା ଅଛି, ଏଠି ମଧ୍ୟ 1, 2, 3, 4, 6ଟା ଅଛି। ତ 9 9 ଛାଡ଼, 6 6 ଛାଡ଼, 5 5 ଛାଡ଼, ଏଇଟା 8 ଅଛି, ଏଇଟା 7 ଅଛି, ଏଇଟା 7 ଅଛି, ଏଇଟା 8 ଅଛି, ମିନ୍ସ ଇଏ ବଡ଼। ଏଇଟା ଦେଖ, ଏଇଟା ବୋଲେ ଫେଡ଼ିଲେ ପିଲା କେତେ ଆସିବ ନା 83 ହେବ। ଏଇଟା ମାନେ କେତେ 9 ଅଛି ରେ? 1, 2, 3, 4, 4ଟା 9 ଅଛି, ତାପରେ 8 3, 1, 2, 3, 4, 5, 6, ଏଇଟା 6ଟା ଅଙ୍କ, 1, 2, 3, 4, 5, 6, ନା 7ଟା ଅଙ୍କ ପିଲାମାନେ। ଏଇଠି ଦେଖ, ଏଇଠି ଟୋଟାଲ୍ ଅଛି ତୁମର 6ଟା ଅଙ୍କ, ଏଇଠି ଅଛି 7ଟା ଅଙ୍କ, 1, 2, 3, 4, 5, 6, 7, 7ଟା ଅଙ୍କ ମିଶି ଏଇଟା ବଡ଼ ରହିବ। ଏଇଟା ଦେଖ, 1, 2, 3, 4, 5, 6, ମାନେ ଏଥିରେ ଅବଶ୍ୟ 2 ମିଶାଇ ଦେଲେ ଏ ଦୁଇଟା କଟିକି ଅବଶ୍ୟ ଏଇଟା 7ଟା 9 ହେଇଯିବ, କିନ୍ତୁ ଅଙ୍କ ସଂଖ୍ୟା କେତେଟା? ଅଙ୍କ 6ଟା ଅଙ୍କ। ଏଇଟା 1 ଫେଡ଼ ଫେଡ଼ିଲେ ଆମେ ପାଇବା 4 78 0 0 9। ଏଇଟା ମଧ୍ୟ 6 ଅଙ୍କ, ଏଇଟା 6 ଅଙ୍କ, ଏଇଟା ବି 6 ଅଙ୍କ। ତ ଅଙ୍କ ଯାକ ଦେଖ, ଏଇଟା 4 4 7 8, ଏଇଟା 7 8, ତା 0 0, ଆଉ ଗୋଟେ 0 0, ଏଇଟା 9 ଆସିଲେ ଏଇଟା ବି 9 ଆସିବ, ମିନ୍ସ ଏଇଟା ଇକ୍ୱାଲ୍ ହେବ, ଦୁଇଟା ସମାନ ହେବ। ଦେଖ, ଏ ଦୁଇଟା, ଏଇଟା 1, 2, 3, 4, 5, 6, 7, ଏଇଟା 7ଟା ଅଙ୍କ, ଏଇଟା 1, 2, 3, 4, 6ଟା, ଏଇଟା 6ଟା ଅଙ୍କ। ତ ବଡ଼ ହେବ ପିଲାମାନେ, ଏଇଟା ଏକା ବଡ଼ ହେବ, ଠିକ୍ ଅଛି ନା? ତ ବଡ଼ ସାନ ପିଲାମାନେ ପୁରା ଚିହ୍ନି ପାରିଲେ। ଏ 2 ନମ୍ବର ସଂଖ୍ୟା ଦେଖ, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ବଡ଼ ସାନ ସଂଖ୍ୟା ଚିହ୍ନିବା ପାଇଁ ଦେଖ, ପ୍ରଥମେ ହେଲା ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଯଦି ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ଅସମାନ ଅଛି, ତେବେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେ ବଡ଼, ଏଇଟା ଠିକ୍ ଅଛି। ଯଦି ସଂଖ୍ୟା ଦୁଇଟିର ଅଙ୍କ ସମାନ ଥିବ, ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେ ସଂଖ୍ୟାଟି ବଡ଼, ଏଇଟା ବି ଠିକ୍ ଅଛି। ଯଦି ସଂଖ୍ୟା ଦୁଇଟିର ଅଙ୍କ ଗୁଡ଼ିକ ସମାନ ଥିବ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କକୁ ଦେଖିବା, ନାଇଁ, ଡାହାଣ ପାଖରେ ଦେଖିଲେ ଏକକ ଅଙ୍କ ଆସିବ, ଏଇଟା କେବେ ହେବନି। ନେକ୍ସଟ ଆସିଲା ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ଥିଲେ, ମିନ୍ସ ସମାନ ଯଦି ନଥିବ ବୋଲେ କେବଳ ଡାହାଣ ପଟ ଦେଖିବ, ଏଇଟା ହେବନି। ଅଙ୍କ ସଂଖ୍ୟା ଯଦି ଅସମାନ ଅଛି, ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା, ନାଇଁ, ଏଇଟା ହେବନି, ବାମ ଆଡ଼ୁ ଦେଖିବାକୁ ପଡ଼ିବ, ଠିକ୍ ଅଛି।
3 ନମ୍ବର କ୍ୱେଶ୍ଚିନ୍ ହେଲା, କେବଳ 1 0କୁ ବ୍ୟବହାର କରିକି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଆଉ ସେଗୁଡ଼ିକୁ ବଡ଼ ସାନ କ୍ରମରେ ସଜାଇ ଲେଖ। ତ ଦେଖ, କରିବା ତାହେଲେ ଆମେ। 3 ନମ୍ବର କ୍ୱେଶ୍ଚିନ୍ କହିଲା ଯେ 1 0କୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ 5 ସଂଖ୍ୟା, 3 4 5 6 7, ଏଇଟା 8, ଏଇଟା ହେଲା ଗୋଟେ। ସେଗୁଡ଼ିକୁ ବଡ଼ ସାନ କ୍ରମରେ ସଜାଇ ଲେଖ ସେ କହିଛି। ହଉ, ଗୋଟେ ହେଲା। ତାପରେ ଆଚ୍ଛା, ବଡ଼ୁ ସାନ କ୍ରମ ଯଦି କହିଛି, ମୁଁ ଆରମ୍ଭରୁ ଏକା ବଡ଼ ଲେଖି ଦେଉଛି କାହିଁକି 5 4 3 2 1, ଏଇଟା 5 କରିଦେଉଛି, ହେଲା କି? ତାପରେ 1 2 3 4 5 6, ଏଇଟା 4, ଠିକ୍ ଅଛି। 1 2 3 4 5 6 7 3, ଠିକ୍ ଅଛି। 1 2 3 4 5 6 2, 1 2 3 4 5 6 1, ଠିକ୍ ଅଛି। ତ ଦେଖ, ପ୍ରଥମେ 1 କୋଟି 5, 1 କୋଟି 4, 1 କୋଟି 3, 1 କୋଟି 2, 1 କୋଟି 1, ଏ ଯାକ ପିଲାମାନେ ବଡ଼ ସାନ କ୍ରମ ବି ରହିଲା ଆଉ 1 0କୁ ବି ବ୍ୟବହାର କରି ଆମେ ୟୁଜ୍ ଲେଖିଛେ ଏଇଟାକ। ଏ ନାଇଁ ନାଇଁ ନାଇଁ, ଭୁଲ ହେଲା। 1 0 ହେଲେ 1 ହେଲେ 1 0 ହେଲେ ଏଇଟା ତ 5 ରହିଗଲା, ଏଇଟା ହେବନି ପିଲାମାନେ, ହେବନି ହେବନି। ହେଲେ ଆଉ କ'ଣ ଅଲଗା ଲେଖିବାକୁ ପଡ଼ିବ, ରହିଯ ଟିକେ, ହେବନି ଏଇଟା। 1 0 ଆଗ ସେ ବାହାର କରିବା ପାଇଁ କହିଛି ନା। ହଉ, 2 3 4 5 6, 1 2 3 4 5 6 7, ଏଇଟା ହେଉଛି 1, 1 2 3 4 5 6 7 8। ଆଚ୍ଛା, 1 କୋଟି 1 ହେଲା। ଆଉ ଗୋଟେ ଦେଖ, 1 2 3 4 5 1 0, ଏଇଟା ଦୁଇଟା ହେଲା। ଆଉ ଗୋଟେ 1 2 3 4 1 2 0, 3 1 4 5 6 7 8, ଏତିକି ହେଲା। ଆଉ ଗୋଟେ 1 3ଟା 1 1 2 3, 1 2 3 4 5 6 7 8, ଏତିକି ହେଲା। ଆଉ ହେଉଛି 4 5 6 7 8, ଏତିକି ହେଲା। ଏବେ ଦେଖ ପିଲାମାନେ, କେବଳ 1 0କୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ 5 ସଂଖ୍ୟା ଲେଖିଲେ, ଆ ଭିତରେ ଗୋଟେ ବଡ଼ ସଂଖ୍ୟା ପିଲାମାନେ ଆସିବ, ଏଇଟା ଆସିବ। ତ ବଡ଼ରୁ ସାନ କ୍ରମ ଯଦି ଆମେ ସଜେଇବା, ବଡ଼ରୁ ସାନ କ୍ରମରେ ବୋଲେ ଆସିବ 1 1 2 1 4 0, ତାପରେ ଆସିବ ଏଇଟା 1ରେ 3ଟା 0, 1 ତା 3ଟା 0, ତା ସେଇଟା 1ରେ 1 2 3 4 1 2, ତ ଏଇଟା ଆସିବ 1 2 3 4 5, ତାପରେ 1 0, ତା ଆସିବ ଲାଷ୍ଟ ଏଇଟା, ଠିକ୍ ଅଛି, ଏତିକି ଆସିବ। ତ ପିଲାମାନେ, ଏ ପ୍ରକାର ଆମେ ଏହାର ଅନୁଶୀଳନୀକୁ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ମନେ ରଖ, ପ୍ରତିଦିନ ସନ୍ଧ୍ୟା 5ଟା ଅଧେ ପିଏମ୍ରେ ରେଗୁଲାରଲି ଆମ ଚ୍ୟାନେଲରେ କ୍ଲାସେସ୍ ହେଉଛି କ୍ଲାସ୍ 6 ପିଲାମାନଙ୍କର। ଆଉ ତୁମମାନେ ନିଶ୍ଚିତ ରୂପେ ଯଦି ଚାହିଁବ, ତେବେ ନିଶ୍ଚିତ ରୂପେ କ୍ଲାସ୍କୁ ଏକଦମ ଫ୍ରିଲି ଆଟେଣ୍ଡ କରିପାରିବ, ନିଜର ସମସ୍ତ ଫ୍ରେଣ୍ଡକୁ ମଧ୍ୟ ଜଏନ୍ କରିପାରିବ। Okay, thank you, thank you so much.